ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପୁଡ଼ିଆ ଖମଣ୍ଟାରେ ଏକ ସ୍ୱାସ୍ଥ୍ୟ ସଚେତନତା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ସେହିପରି ବଡ଼ବଣ୍ଡାଲୋଇ ଆଶ୍ରମ ବିଦ୍ୟାଳୟଠାରେ କୈଶୋର ସ୍ୱାସ୍ଥ୍ୟ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ନାବାର୍ଡର ଆଦିବାସୀ ଉନ୍ନୟନ ପାଣ୍ଠି ସହାୟତାରେ Social Action for Rural Community SAARC ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ଆୟୋଜିତ ସଚେତନତା ଶିବିରରେ ତାଲିମଦାତା ଜୀବର୍ଦ୍ଧନ କ୍ଷେତି, ଡାକ୍ତର ରାଜାରାମ ଷଡ଼ଙ୍ଗୀ ଜୀବନଶୈଳୀ, ଖାଦ୍ୟପେୟ, ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇବା ସହିତ କୈଶୋର ସ୍ୱାସ୍ଥ୍ୟ ଉପରେ ବିଶଦ ଆଲୋଚନା କରାଯାଇଥିଲା। ଏହାପରେ ଡାକ୍ତର ଷଡ଼ଙ୍ଗୀଙ୍କ ପରାମର୍ଶରେ ଆୟୋଜିତ ଚିକିତ୍ସା ଶିବିରରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହାକୁ କାର୍ଯ୍ୟକ୍ରମ ପରିଚାଳକ ଅଭିମନ୍ୟୁ ବାଗ ଓ ସିଆର୍ପି, ସ୍ଥାନୀୟ ଏଏନ୍ଏମ୍, ଆଶା ପ୍ରମୁଖ ପରିଚାଳନା କରିଥିଲେ। ଏହାକୁ ନାବାର୍ଡ ଏଜିଏମ୍ ଧୀରେନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ସାର୍କ ସମ୍ପାଦକ ଅଶୋକ କୁମାର ପାଣିଗ୍ରାହୀ ସଂଯୋଜନା କରିଥିଲେ।